ଚୋରି ସନ୍ଦେହରେ ଦୁଇ ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମନୋହରପୁର ଗ୍ରାମରେ 3 ତାରିଖ ରାତି 10ଟାରେ ନିଜ ଭଉଣୀ ଘରକୁ ନିକଟସ୍ଥ ଖଜୁରୀଜଣି ଗ୍ରାମର ଚିତ୍ତରଞ୍ଜନ ଦଳେଇ ନିଜ ଡ୍ରାଇଭର ଋଷିନାଥ ମୁଣ୍ଡା ସହିତ ବୋଲେରୋରେ ଯାଉଥିଲେ। ଏହି ସମୟରେ କିଛି ଯୁବକ ବୋଲେରୋକୁ ମନୋହରପୁର ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ବୋଲେରୋ ଡ୍ରାଇଭର ଋଷିନାଥ ମୁଣ୍ଡାର ଘର ମନୋହରପୁର ଗ୍ରାମରେ ହୋଇଥିବାରୁ ସେ ଗାଡ଼ିକୁ ନ ଅଟକାଇ ନିଜ ଘରକୁ ନେଇଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ଧରି ମନୋହରପୁର ପଞ୍ଚାୟତ ଓ ଆଖପାଖ ଅଞ୍ଚଳରେ ଛେଳି ଚୋରି ହୋଇଆସୁଛି। ଏଣୁ ଗ୍ରାମରେ ଛକମାନଙ୍କରେ ଯୁବକମାନେ ରାତିରେ ଛେଳି ଚୋରକୁ ଧରିବା ପାଇଁ ଜଗି ରହୁଥିଲେ। ଉକ୍ତ ଗାଡ଼ିଟି ଛେଳି ଚୋରି କରିବାକୁ ଆସିଥିବା ସନ୍ଦେହ କରି ହୋହାଲ୍ଲା ହେବାରୁ ଚିତ୍ତରଞ୍ଜନ ଦଳେଇ ଭୟରେ ଗାଡ଼ିରୁ ଓହ୍ଲାଇ ନିଜ ଭଉଣୀ ଘରକୁ ଦୌଡ଼ି ପଳାଇଥିଲେ। ଏଣୁ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଏ ଖବର ଚାରିଆଡ଼େ ବିଜୁଳି ବେଗରେ ଖେଳିଗଲା। ଏଣୁ ରାତି 11ଟାରୁ ଦିନ 11ଟା ପର୍ଯ୍ୟନ୍ତ ଶହ ଶହ ଲୋକ ମନୋହରପୁରରେ ଜମା ହେବାରୁ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଓ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଏସ୍.ଏନ୍. ପରିଡ଼ା ସଦଳ ବଳେ ପହଞ୍ଚି ଋଷିନାଥ ମୁଣ୍ଡା ଓ ଚିତ୍ତରଞ୍ଜନ ଦଳେଇଙ୍କୁ ଉଦ୍ଧାର କରିଥିଲେ। ଲୋକଙ୍କ ଦାବି ଯୋଗୁଁ ଉଭୟଙ୍କ ନାମରେ ଚୋରି ଉଦ୍ୟମ ଅଭିଯୋଗରେ ଆଜି କୋର୍ଟ ଚାଲାଣ କରାଯାଇଛି। ହେଲେ ଉକ୍ତ ଦୁଇ ଯୁବକଙ୍କ ନିକଟରୁ ଚୋରି ଜିନିଷ କୌଣସି ମିଳିନଥିବା ବେଳେ ଚୋରି କରିବାର ପ୍ରମାଣ ମଧ୍ୟ ନାହିଁ। Bureau report, KD news Odia.